ମନୁଷ୍ୟ ଜୀବନ ପାଣି ଫୋଟକା ଯେ ଆଜି ଅଛି କାଲି ନାହିଁ। ଅଧର୍ମ, ଅନ୍ୟାୟ, ଅନୀତି ପଛରେ କିମ୍ପାଇ ଧାଇଁବା ଭାଇ। ଜୀବନ ଏକ ଶୂନ୍ୟ ଲମ୍ବା ପଥଟିଏ, ଜଣା ନାହିଁ ସେଥିରେ କେତେ ଇଚ୍ଛା ଭରି ରହିଛି। ଯାହା ପୂରଣ ହେଲା ନିଜର, ଆଉ ଯାହା ନ ମିଳିଲା ତାହା ସ୍ୱପ୍ନ। ଗର୍ବ ଅହଙ୍କାର ସେଇମାନେ କରନ୍ତି ଯେଉଁମାନେ ବିନା ପରିଶ୍ରମରେ ସବୁକିଛି ପାଇଯାଆନ୍ତି। ଆଉ ଯେଉଁମାନେ କଠିନ ପରିଶ୍ରମ କରି ସଫଳତା ହାସଲ କରିଥାନ୍ତି, ସେମାନେ ଅନ୍ୟର ପରିଶ୍ରମକୁ ସମ୍ମାନ କରିଥାନ୍ତି। କାହାକୁ ଡରାଅ ନାହିଁ, ସାହସ ଦିଅ। ଅପମାନିତ କର ନାହିଁ, ଶିଖେଇ ଦିଅ। ଅଭିମାନ କର ନାହିଁ, ସହିଯାଅ। ଗାଳି କର ନାହିଁ, ବୁଝେଇ ଦିଅ। ଏହା ହେଉଛି ଗୋଟିଏ ସୁନ୍ଦର ସ୍ୱଭାବର ଲକ୍ଷଣ। ଯୌବନରେ କାଉ ମଧ୍ୟ ସୁନ୍ଦରୀ, ଶ୍ରାବଣରେ ନଦୀ ମଧ୍ୟ କୁଆଁରୀ। କ୍ଷମତା ରହିଲେ ମିଥ୍ୟା କଥା ମଧ୍ୟ ବାଣୀ। ଶକ୍ତି ଆଉ ଟଙ୍କା ରହିଲେ ମୂର୍ଖ ମଧ୍ୟ ଜ୍ଞାନୀ। ଯିଏ କାନ୍ଦୁଛି ସେ ହିଁ ପ୍ରକୃତ ସମ୍ପର୍କକୁ ଅନୁଭବ କରିଛି। ନଚେତ୍ ଯେଉଁମାନେ ସ୍ୱାର୍ଥ ପାଇଁ ସମ୍ପର୍କ ରଖିଥାନ୍ତି, ସେମାନଙ୍କ ମୁହଁରେ ନା ଅଛି ଲାଜ, ନା ଆଖିରେ ଅଛି ଲୁହ। ଦୁନିଆରେ ସେହି ଲୋକଙ୍କୁ ଅଧିକ ଦୁଃଖ ମିଳେ ଯିଏ ସମସ୍ତଙ୍କୁ ନିଜର ବୋଲି ଭାବେ। କାହିଁକି ନା ତୁମକୁ ବୁଝେଇବା ମଣିଷ ତ ବହୁତ ମିଳିବେ, କିନ୍ତୁ ତୁମକୁ ବୁଝିବା ମଣିଷ ଖୁବ୍ କମ୍ ମିଳିବେ।